ବେସର ପାଇଁ ମୁଁ ଏଠି ନେଇଛି ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା, ତେଜପତ୍ର, ଅଦା। ଏବେ ଆକୁ ପେଷ୍ଟ ପ୍ରସ୍ତୁତ କରିନେବା। ପ୍ୟାନ୍ ବସେଇ ନେଇଛି, ସୋରିଷ ତେଲ ଦେଇନେବା, ପିଆଜ ଦେଇନେବା, ଟିକେ 2 ମିନିଟ୍ ଭାଜି ନେବା। ମୁଁ ପିଆଜଟି ଭାଜି ହୋଇଯାଇଛି, ଏଥିରେ ଟମାଟୋ ଦେଇନେବା। ଟମାଟୋକୁ ଟିକେ ଭାଜି ନେବା। ଏବେ ଟମାଟୋ ପିଆଜଟି ପୁରାପୁରି ସଫ୍ଟ ହୋଇଗଲାଣି। ଏବେ ଆମେ ବେସର ଦେଇନେବା, ଟିକେ ପାଣି ଦେଇନେବା, ମିକ୍ସ କରିନେବା। ଏଥିରେ ହଳଦୀ ଗୁଣ୍ଡ ଦେଇନେବା, ଧନିଆ ପାଉଡ଼ର, ଟିକେ ଲୁଣ ଦେଇନେବା, ମିକ୍ସ କରିନେବା। 3ରୁ 4 ମିନିଟ୍ କୁକ୍ କରିନେବା। 4 ମିନିଟ୍ ହୋଇଗଲାଣି। ସିଝା ଆଳୁ ନେଇଛି ଦୁଇଟି, ଦେଇନେବା। ପାଣି ଦେଇନେବା, ଅଳ୍ପ ଟିକେ ପାଣି ଦେବା। ମୁଁ ଏଠି ଶୁଖୁଆକୁ ଭାଜି ନେଇଛି। ଏବେ ଆମେ ଶୁଖୁଆ ଦେଇନେବା, ମିକ୍ସ କରିନେବା। 2ରୁ 3 ମିନିଟ୍ ଟିକେ ଫୁଟେଇ ନେବା। ଆମର ଏବେ 4ରୁ 5 ମିନିଟ୍ ହୋଇଗଲାଣି। ଗରମ ମସଲା ଗୁଣ୍ଡ ଦେଇନେବା, ମିକ୍ସ କରିନେବା। ଦେଖନ୍ତୁ, ଆମର ଏବେ ଶୁଖୁଆ ବେସରଟି ପ୍ରସ୍ତୁତ ହୋଇଯାଇଛି। ଶୁଖୁଆ ବେସରଟି ଆପଣମାନେ ନିହାତି ଛାଡ଼ଖାଇରେ ପ୍ରସ୍ତୁତ କରିକି ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣ ନିହାତି ଗରମ ଗରମ ଭାତ ସହିତ ଖାଆନ୍ତୁ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।